ମୁଁ Bhagat Behera, Regional Manager, State Bank of India, Balangir region.
Sir, କେତେ ପ୍ୟାକେଟ୍ ଆଜି ଯାଏ ଆସିଛି?
ଆଜି ଯାଏଁ 176 ପ୍ୟାକେଟ୍ ଅଛି। ସେଥିରୁ ଆମେ କାଲି ସୁଦ୍ଧା 40 ପ୍ୟାକେଟ୍ ଆମେ କାଉଣ୍ଟିଂ କରିସାରିଲାଣୁ। ଆଜି ଆଉ କାଲି ଯେହେତୁ 2 ଦିନ ଛୁଟି ଅଛି ବ୍ୟାଙ୍କ, ସେଥିପାଇଁ ଆମର ପ୍ରୋସେସ୍ ସ୍ପିଡ଼ ହୋଇଛି। ନମ୍ବର ଅଫ୍ ମେସିନ୍ ଆମେ ବଢ଼େଇଛୁ। ପାଖାପାଖି 25ଟା ମେସିନ୍ ଅଛି ଏବଂ 50 ଜଣ ଷ୍ଟାଫ୍ ଅଛନ୍ତି, କାମରେ ଲାଗିଛନ୍ତି। ପ୍ଲସ୍ ବ୍ୟାକଅପ୍ରେ ରଖିବା ପାଇଁ ଆହୁରି ମେସିନ୍ ବି ଆସୁଛି, ଅନ୍ the we ଅଛନ୍ତି। ଏବେ ଆପଣ ଆଉ ଗୋଟେ ବ୍ରାଞ୍ଚରୁ ଆସିଲାଣି ମେସିନ୍, ସେଇଟା ବି ଲାଗିବ କାମରେ। ପ୍ଲସ୍ ବ୍ୟାକଅପ୍ରେ କିଛି ରଖିଛୁ, ଯୋଉ ମେସିନ୍ ଯଦି ଖରାପ ହେଲା ତାହେଲେ ଅନ୍ୟ ମେସିନ୍କୁ ଆମେ ଲଗେଇ ପାରିବୁ।
ସାର୍, ଯେତେ ଆସିଛି କେତେ ଟଙ୍କା ଏଷ୍ଟିମେଟ୍ କରାଯିବ?
ସେମିତି କହିହେବ ନାହିଁ, କାହିଁକିନା ଡିନୋମିନେସନ୍ ବହୁତ ଅଛି। 500, 200, 100 କରିକି ଡିନୋମିନେସନ୍ ଅଛି, ତ ଆମାଉଣ୍ଟ ସେମିତି କହିହେବନି ଆଜିକା ଡେଟ୍ରେ।
ସାର୍, କେତେ କେତେ ପର୍ଯ୍ୟନ୍ତ ଗଣି ସାରିଛନ୍ତି?
ପାଖାପାଖି 40ଟା ବ୍ୟାଗ୍ କମ୍ପ୍ଲିଟ୍ ହେଲାଣି। ଆହୁରି ଅଛି, 136ଟା ବ୍ୟାଗ୍ ଅଛି, ସେଇଟାକୁ ଆମେ ଆଜି କାଲି ଭିତରେ କମ୍ପ୍ଲିଟ୍ କରିବୁ।
40ଟା ବ୍ୟାଗରେ କେତେ ଟଙ୍କା ଖଣ୍ଡେ ହେଇଛି ସାର୍?
ପାଖାପାଖି 40ରୁ 46 କୋଟି ହେବ।
ସାର୍, ଆପଣ ଦେଖୁଥିଲେ ଯେ କହୁଥିଲେ ଯେ ଯେହେତୁ ଏଇଟା ଗୋଟେ ଏତେ ବଡ଼ ଧରଣର, ଆପଣଙ୍କର ଜୀବନ କାଳ ଭିତରେ ଆପଣ ଏତେ ଚାକିରିଆ ଭିତରେ ଦେଖିନାହାନ୍ତି, କ'ଣ ରହିଛି ବର୍ତ୍ତମାନ ସ୍ଥିତି? ବ୍ୟାଙ୍କରେ ପରିସ୍ଥିତି କେମିତି ଅଛି?
ବ୍ୟାଙ୍କର ପରିସ୍ଥିତି କିଛି ମାନେ ନର୍ମାଲ୍ ଅଛି। ଆକ୍ଚୁଆଲି ଯଦି ଦେଖିବା ଆମେ ବହୁତ ଗୁଡ଼ିଏ ୟାଠୁ ଆହୁରି ହେଭି ଟାସ୍କ ବ୍ୟାଙ୍କର ଆମେ ଷ୍ଟାଫ୍ ମାନେ କରିଛନ୍ତି। ଡିମନିଟାଇଜେସନ୍ ଆମେ ବହୁତ ବଢ଼ିଆରେ କରିଛୁ। ଏଇଟା ଗୋଟେ ଟେମ୍ପୋରାରୀ ଜିନିଷ, କିନ୍ତୁ ଏକ୍ସପିରିଏନ୍ସ, ୟୁନିକ୍ ଏକ୍ସପିରିଏନ୍ସ ହେଲା ବଲାଙ୍ଗୀରରେ। ଏଇଟା ବି ଆମେ ଷ୍ଟାଫ୍ ମାନେ ବହୁତ ହୋଲ୍ ହାର୍ଟେଡ଼ଲି ସପୋର୍ଟ କରୁଛନ୍ତି, କାମ କରୁଛନ୍ତି, ଛୁଟି ଦିନରେ ବି ଆସିକି କାମ କରୁଛନ୍ତି। ସୋ ମୁଁ ଧନ୍ୟବାଦ ଦେବି ମୋର ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି। ପ୍ଲସ୍ ଆମେ ଆମର ଏଇ ଏମିତି ହରକୁଲିଆନ୍ ଟାସ୍କ ରହେ ଏବଂ ଆମେ କରିଦେବୁ ଆରାମସେ, ସେଥିରେ ବ୍ୟସ୍ତ ହେବା ନାହିଁ।
ଆପଣ କହୁଛନ୍ତି 45-40 କୋଟି ଟଙ୍କା ବାହାରିଲାଣି, ଆପ୍ରୋକ୍ସିମେଟଲି କେତେ ଟଙ୍କା ହେବ ବୋଲି ଯାହା?
ସେମିତି କହିପାରିବା ନାହିଁ, କାହିଁକିନା ଡିନୋମିନେସନ୍ ଅଲଗା ଅଛି। 100 ଟଙ୍କିଆ ବି ଅଛି, 200 ଟଙ୍କିଆ ବି ଅଛି, 500 ଟଙ୍କିଆ ବି ଅଛି, ତ ସେମିତି କହିହେବ ନାହିଁ।
ସାର୍, ବିମୁଦ୍ରୀକରଣ ଯେତେବେଳେ ହେଲା ସେ ସମୟରେ ବି ବୋଧେ ଏତେ ଟଙ୍କା ଏକକାଳୀନ ଆସିନଥିଲା।
ସେଇଟା କହିହେବନି, କାହିଁକିନା ସେତେବେଳେ ତ ଅଲଗା ପ୍ରୋସିଜର ଥିଲା। ଏଇଟା ଗୋଟେ ସ୍ପେଶାଲ ଏଇଟା ହେଉଛି, ତ ଏଥିରେ ସେଇଟା ବିମୁଦ୍ରୀକରଣ ଆଉ ଏଇ ଭିତରେ ଆମେ କମ୍ପେୟାର କରିପାରିବା ନାହିଁ।
ମେସିନ୍ ଆପଣ ଡିପ୍ଲୟ କରୁଛନ୍ତି, ଯଦି ଖରାପ ହେଇଯାଏ କ'ଣ କିଛି ରିପ୍ଲେସ୍ କରୁଛନ୍ତି?
ଆମର ଏକ୍ସଟ୍ରା ଆମେ ଷ୍ଟାଣ୍ଡ ବାଇରେ ମେସିନ୍ ରଖିଛୁ ଏବଂ ଇଞ୍ଜିନିୟର ବି ଅଛନ୍ତି, ଯିଏକି ଇମିଡ଼ିଏଟଲି ଆଟେଣ୍ଡ କରିବେ। ପ୍ଲସ୍ ଆମର ଷ୍ଟାଫ୍ ବି ଅଛନ୍ତି, ଟାଇମ୍ ଟୁ ଟାଇମ୍ ଆମର ମେସିନ୍ ଗୁଡ଼ାକ କ୍ଲିନ୍ କରୁଛନ୍ତି, ସୋ that ତାର ଫଙ୍କସନ୍ ଯେଉଁ କରୁଛି ସେଇଟା ୱିଦାଉଟ୍ ଏନି ମାନେ ହିଣ୍ଡରାନ୍ସ ଆମେ କରେଇପାରିବା।
କେତେଟା କାଉଣ୍ଟରରେ ସାର୍ ଗଣା ହେଉଛି ଟଙ୍କା, କେତେଟା ମେସିନ୍?
ମେସିନ୍ ବର୍ତ୍ତମାନ 25ଟା ମେସିନ୍ ଲାଗିଛି ଆଉ ଷ୍ଟାଣ୍ଡ ବାଇରେ ଆମେ ରଖିଛୁ।
50ଟା
ସ୍ପିଡ଼ରେ ଗଲେ କେତେ ଦିନ ଲାଗିବ?
ଆମେ ଆଜି ତ ଯେଉଁ ଫୁଲ୍ ଫ୍ଲେଜ୍ ଆମେ କରିଛୁ ଆଜି, ଆଶା କରୁଛୁ ଆଜି ଆଉ କାଲି ଭିତରେ ଆମେ ସାରିବା ପାଇଁ। ସେଇ ହିସାବରେ ଆମର ଚେଷ୍ଟା ବି ଚାଲିଛି।
ଯେହେତୁ।